କୁଚିଣ୍ଡା କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଗଣ ବିକ୍ଷୋଭ। କୁଚିଣ୍ଡା ଉପଖଣ୍ଡର ସମସ୍ୟା ନେଇ ବ୍ଲକ ଓ ଟାଉନ କଂଗ୍ରେସ ପକ୍ଷରୁ ଗଣ ବିକ୍ଷୋଭ ପ୍ରଦର୍ଶନହେଇଥିଲା। ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା, କୃଷକର ଧାନ ବିକ୍ରି ଓ ସାର ବିହନ କ୍ରୟ ସମସ୍ୟା ସମାଧାନ ଦାବି କରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଦଳର ବ୍ଲକ ସଭାପତି ଶ୍ରୀ ଲବନୀଧର ନାୟକ, ଟାଉନ ସଭାପତି ଅଖିଳ ପ୍ରତାପ ସିଂ, ଅକ୍ଷୟ ସାହୁ, ଦିଲ୍ଲୀପ କୁମାର ପଟେଲ, ଯତୀନ୍ଦ୍ର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ କୁଚିଣ୍ଡା।
ଆଜ୍ଞା, ଆଜି ଆଜ୍ଞା, ଆଜି ଆମେ ଦେଖୁଥିଲୁ ଆପଣ ଗଣ ବିକ୍ଷୋଭ କରୁଥିଲେ, କ'ଣ କ'ଣକୁ ନେଇ ଆପଣ?
ଆଜି କ୍ରାନ୍ତି ଦିବସ ସାରା ଭାରତବର୍ଷରେ ପାଳିତ ହେଉଛି। ସେ ସମୟରେ ମଧ୍ୟ ଆମେ ଆମର ଦାବିପତ୍ର ଦେଇଛୁ ସରକାର। କଂଗ୍ରେସ ଦଳ ତରଫରୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ସାରା କୁଚିଣ୍ଡା ସବ୍ ଡିଭିଜନରେ। ମୁଖ୍ୟ ଆମର ଡାକ୍ତରଖାନା କୁଚିଣ୍ଡାରେ ଡାକ୍ତର ନାହାନ୍ତି, ତାର ପଦବୀ ଖାଲି ପଡ଼ିଛି। କରୋନାରେ ସମସ୍ତେ ଲୋକ ମରୁଛନ୍ତି, ଡାକ୍ତର ନାହାନ୍ତି। ଫାସିମାଲରେ ମଧ୍ୟ ଯେଉଁ ଡାକ୍ତର ବିରାଟ ଆକାରରେ ଡାକ୍ତରଖାନା ରହିଛି, ସେଥିରେ ମଧ୍ୟ ସ୍ପେଶାଲିଷ୍ଟ ନାହାନ୍ତି, କୌଣସି ଡାକ୍ତର ନାହାନ୍ତି, ଲୋକ ମରୁଛନ୍ତି ଚାଷୀ ଜଙ୍ଗଲ ଭିତରେ। କୁନ୍ତ୍ରା ଏବଂ ବାମରା ଏବଂ ଆମର ଅନ୍ୟାନ୍ୟ ଯେଉଁ ଡାକ୍ତରଖାନା ରହିଛି, ସମସ୍ତ ପଦବୀ ଖାଲି ରହିଛି। ତେଣୁ ଆଜି ଏ କ୍ରାନ୍ତି ଦିବସ ଦିନ କଂଗ୍ରେସ ଦଳ ଆମେ ସଂଗ୍ରାମ ଆରମ୍ଭ କଲୁ। ସବ୍ ଡିଭିଜନର କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଠିକ୍ ହେଇପାରିବ, ସେଥିପାଇଁ ସଂଗ୍ରାମ ଆରମ୍ଭ କରିଛୁ ଏବଂ ଏ ପଦବୀ ସବୁ ଠିକ୍ ଭାବରେ ନ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
କେତେ ଦିନ ପର୍ଯ୍ୟନ୍ତ ସାର୍?
ଏ ସଂଗ୍ରାମ 7 ଦିନ ଭିତରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମର ଆନ୍ଦୋଳନ ରୂପ ପରିବର୍ତ୍ତନ ହେବ। ସେଟା ଏବେ କ'ଣ ହେବ କହିପାରୁନାହୁଁ। 7 ଦିନ ପରବର୍ତ୍ତୀ ସମୟରେ ଆନ୍ଦୋଳନ ରୂପ ପରିବର୍ତ୍ତନ ହେଇକରି ସେ ଆନ୍ଦୋଳନ ବିରାଟ ରୂପରେ ପରିବର୍ତ୍ତନ ହେବ ଏବଂ ପରବର୍ତ୍ତୀ ସମୟରେ ଯଦି ସରକାର ନ ମାନନ୍ତି, ତାହେଲେ ସେ ରୂପରେଖ ପରିବର୍ତ୍ତନ ହେଇ ବିରାଟ ଆକାର ଧାରଣ କରିବ ନିଶ୍ଚିତ ଭାବରେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
Akhil Pratap Singh, ex chairman NAC Kuchinda, president town Congress committee.
ଆଜ୍ଞା, ଆଜି ଦେଖୁଥିଲୁ ଆପଣ ଗଣ ବିକ୍ଷୋଭ କରୁଥିଲେ, ମାନେ କ'ଣ କ'ଣ ସମସ୍ୟାକୁ ନେଇ ଗଣ ବିକ୍ଷୋଭ କରୁଥିଲେ?
ପହିଲା ତ ଆମେ ହସ୍ପିଟାଲ ଇସ୍ୟୁ ଲାଗି କହିଥିଲୁ, ଯେନ୍ଟା ଆମ ସମୟରେ 2000 ମସିହା ଆଗରୁ ଆମେ ପ୍ରତ୍ୟେକ ପଞ୍ଚାୟତ ମାନେ ଇଏମାନଙ୍କୁ ଇଣ୍ଟେରିୟର ଏରିଆମାନଙ୍କୁ ସବୁ PHC CHC ମାନେ ଆମେ କରିକିରି CHC ମାନେ କରିକିରି ରଖିଥିଲୁ। ଆଉ ଯେନ୍ ଡାକ୍ତର ବି ଆପଏଣ୍ଟ କରିଥିଲୁ, ଫାର୍ମାସିଷ୍ଟ ମାନେ ବି ରହୁଥିଲେ, ଯେନ୍ତା ତୁରେ ନିକିମାଲ ହେଲା, ବୁଚୁରା ହେଲା, ଆପଣଙ୍କର ଇଆଡ଼େ ଫାସିମାଲ ହେଲା, ସବୁ ଏରିଆରେ ଆମ ଡାକ୍ତର ସଫିସିଏଣ୍ଟ ଡାକ୍ତର ଥିଲେ ଏବଂ ଟେକ୍ନିସିଆନ୍ ଷ୍ଟାଫ୍ ଥିଲେ। କିନ୍ତୁ ବର୍ତ୍ତମାନ ସେ ଜିନିଷଟା ନାଇଁନ। ଆଉ ଇ ଭିତରେ ଆମର ଇନେ ଡକ୍ଟର ବି ଦୁଇଟା ଆଇଥିଲେ ସବ୍ ଡିଭିଜନ, ଆଉ ଆମର କୁଚିଣ୍ଡା ସବ୍ ଡିଭିଜନ ଡକ୍ଟର ଉପରେ ନେବର ଡିଷ୍ଟ୍ରିକ୍ଟ ଆମର ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଇତାର ଉପରେ ଡିପେଣ୍ଡ। ତାର ବାବଦରେ ଆମେ ଯେତେ ଚେଷ୍ଟା କଲା ପରେ, ଯେତେ ଇଏ କଲା ପରେ ହେବା, ଆଜି କ୍ରାନ୍ତି ଦିବସରୁ ଆମେ ଏଇଟା ଆରମ୍ଭ କଲୁ ଆଜି ଆନ୍ଦୋଳନ ଯେ ଆମର ଡାକ୍ତରଖାନା ମାନଙ୍କ ସବୁ ଡାକ୍ତର ସୃଜନ ହଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଏବଂ ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟ 2930 ଟଙ୍କା ଯେନ୍ ଆମର ଦାବି ଅଛି, ସବୁବେଳେ ଦାବି ରହିଯାଉଛି, ସେ ଦାବି ଦିଆଯାଉ, ଯେହେତୁ ଚାଷୀମାନେ ବଞ୍ଚିପାରିବେ, ନାଇଁ ହେଲେ ସେମାନେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେବେ। ଯଦି ଏଇଟା ନେଇ ହେଲେ ଆମେ ଆଗାମୀ ଦିନେ ଆନ୍ଦୋଳନ କରିବା ଲାଗି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ଲବଣୀଧର ନାୟକ।
ଆଜ୍ଞା, ଆଜି ଆମେ ଦେଖୁଥିଲୁ ଆପଣ ଗଣମାଧ୍ୟମ ଗଣବିକ୍ଷୋଭ କରୁଥିଲେ, ଯେ କ'ଣ କ'ଣକୁ ନେଇ ଆପଣ ଗଣବିକ୍ଷୋଭ କରୁଛନ୍ତି?
ଆଜ୍ଞା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କୁଚିଣ୍ଡା ସବ୍ ଡିଭିଜନ ଗୋଟେ ଆଦିବାସୀ ଜନବହୁଳ ଗାଁ ଅଛି। ସେ ଗାଁ ଅଞ୍ଚଳଟା ସବୁ ସବ୍ ଡିଭିଜନରେ ଆଶ୍ରୟ କରି ଚଲୁଛନ୍, କିନ୍ତୁ ସେନେ ବର୍ତ୍ତମାନ ଡାକ୍ତର ନିନ। ଯେନ୍ ଡାକ୍ତରଟା ଥିଲେ ସେ ଡାକ୍ତର ବଦଲି କରିଦେଇଛନ୍। ବଦଲି କରବାର୍ ଦ୍ୱାରା ଆମେ ରୋଗୀମାନେ ସେମାନେ ସେବା ନେଇ ପାଇପାରବାର୍। 30-40 କିଲୋମିଟର ଦୂରରୁ ଆଉଛନ୍। ଆମର ସମ୍ବଲପୁର ଜିଲ୍ଲାର ବର୍ଡ଼ର ହେଉଛି ସୁନ୍ଦରଗଡ଼, ସେ ସୁନ୍ଦରଗଡ଼ ଏରିଆନୁ ବି ସେମାନେ ଆସୁଛନ୍, କିନ୍ତୁ ସେମାନେ ସେବା ଡାକ୍ତର ନିଜେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍, ଯେନ୍ଟାକି ଖର୍ଚ୍ଚାନ୍ତ ହେଇକି ଆମର ବୁର୍ଲା, କଟକ ଯିବାର ଲାଗି ପଡ଼ୁଛେ। ସେ ଯେନ୍ଟାକି ବଦଲି କରିଛନ୍, ସେ ବଦଲି ସେ ଡାକ୍ତରକେ ଯଦି ପୁନରାୟ ଯଦି ସେ ଯେତ୍କି ତାମାନେ ପୋଷ୍ଟିଂ ଖାଲି ଅଛେ, ସେଟା ଯଦି ପୂରଣ ହେତା, ସେଥିଲାଗି ଆମର ମୁଖ୍ୟ ଦାବି ଗୋଟେ ସେଟା। ଆଉ ଗୋଟେ ଆଜ୍ଞା 2 ନମ୍ବର ହେଉଛେ ଚାଷୀ ଆଜ୍ଞା। ଇ ଏରିଆଟା ଚାଷୀ ବହୁଳ ଗାଁ ଏରିଆ। ଆମର କୁଚିଣ୍ଡା ସବ୍ ଡିଭିଜନ ଚାଷୀ ବହୁଳ ଗାଁ। ଆମର ଫ୍ୟାକ୍ଟ୍ରି ନେଇ କି ଚାକିରି ନେଇ କିଛି ନେଇ, ଯେନ୍ଟାକି ଚାଷ ଦ୍ୱାରା ହିଁ ସେମାନେ ଚାଷ ଧାନକେ ହିଁ ଆଶ୍ରୟ କରିକି ଚଲୁଛନ୍। କିନ୍ତୁ ବର୍ତ୍ତମାନ ଦେଖା ଦେଇଛେ ସାରର ଅଭାବ, ସାର ପାଇପାରବାନି। ତାପରେ ପାଣିର ଅଭାବ ବର୍ତ୍ତମାନ ଦେଖା ଦେଇଛେ, ପାଣି ଜମିର ଫାଟିଗଲାନେ, ଆଁ କରି ଫାଟିଗଲାନେ। ଯଦି ପ୍ରକୃତରେ ଯଦି ଆମର ସରକାର ଦୃଷ୍ଟି ଦେଖିକି ଯଦି 5 ଏକର ନେ ଗୋଟେ ଯଦି ବୋରୱେଲ୍ ଯଦି ଖୋଲା ଯେତା ଚାଷୀମାନେ ସମସ୍ତେ ପାଇକିରି ଚାଷଟାକେ ସୁବିଧା ତାଙ୍କର ଧାନଟାକେ ବଞ୍ଚେଇ ପାରତେ ବୋଲି ଆମର ମୁଖ୍ୟ ଦାବି।
ଏହାପରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ କୁଚିଣ୍ଡା ଓ ଫସିମାଳ ଡାକ୍ତରଖାନାର ଖାଲି ଥିବା ପଦବୀ ପୂରଣ ଓ କେଶୈବାହାଲ ଡାକ୍ତରଖାନାକୁ ଅପଗ୍ରେଡ କରିବା ସହ ପୂର୍ଣ୍ଣକାଳୀନ ଡାକ୍ତର ପ୍ରଦାନ, ଧାନ ବିକ୍ରି ପାଇଁ ମଣ୍ଡିର ସୁବ୍ୟବସ୍ଥା ଓ ସାର ବିହନ ଯୋଗାଇ ଦେବା ଆଦି ଦାବି କରାଯାଇଛି। ୭ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଶାଣିତ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।